ସ୍ୱଚ୍ଛ ଭାରତ ଅଭିଯାନରେ ମହାଦୁର୍ନୀତି ଅଭିଯୋଗ ଆସିଛି। ବାହ୍ୟ ମଳମୁକ୍ତ ଅଞ୍ଚଳ ଗଠନ ପାଇଁ ଘରେ ଘରେ ପାଇଖାନା ନିର୍ମାଣ କରାଯାଉଛି। ହେଲେ ଏହି ଅର୍ଥକୁ ସଠିକ ବିନିଯୋଗ କରିବା ପରିବର୍ତ୍ତେ ସରକାରୀ କର୍ମଚାରୀମାନେ ନିମ୍ନମାନର ପାଇଖାନା ନିର୍ମାଣ କରି ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏ ଦୁର୍ନୀତିର ଚିତ୍ର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିୟମଗିରି ଅଞ୍ଚଳର। ଏଠାରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିଙ୍କ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଆସିଛି ସଙ୍ଗୀନ ଅଭିଯୋଗ। ଦେଖନ୍ତୁ କିପରି ପାଇଖାନା ପ୍ୟାନ୍ ବସାଇ ଚାରିପଟେ ଟିଣ ବାଡ଼ କରି ଛାଡ଼ି ଦିଆଯାଇଛି। ଏହି ପାଇଖାନା ନିର୍ମାଣ କରି ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ମଧ୍ୟ ଆସୁଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଥିବା ବେଳେ ସେପଟେ ବିଡିଓ କହିଛନ୍ତି, କାମ ଅଧା ଥିଲେ ଶୀଘ୍ର ସମ୍ପୂର୍ଣ୍ଣ ହେବ। ବିଡିଓ ଯାହା କହିଛନ୍ତି, ଯଦି ଅଧା କାମ ହୋଇ ରହିଛି ତାହେଲେ ତାକୁ ସମ୍ପୂର୍ଣ୍ଣ କରାଯିବ, କିନ୍ତୁ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ବାଟମାରଣା ହେଉଥିବାର ଅଭିଯୋଗ ଆସୁଛି। ଅଧା ପନ୍ତରିଆ ଭାବେ କାମ ଛଡ଼ାଯାଇଛି, ଯାହାକୁ ନେଇ ଅଭିଯୋଗ ମଧ୍ୟ ଆସୁଛି।
ତାଙ୍କେ ଏଟା ମାତ୍ର ସିଧା ତାଙ୍କେ ମୁଇଁ କ'ଣ କହିଲି, ଏଠି ଗାତ ହେଇନାହିଁ, କାଇଁ କ'ଣ କିଛି କହିନାହିଁ। ତା କାଲି ଆସିକିରି ସେ ରୋଡ଼ ଯାକ ତପିକି ଟିଣ ମାରିଦେଇଛି।
ଗାତ ହେଇନି?
ଗାତ ହେଇନାହିଁ। ଏଟା କ'ଣ ପାଇଁ ଏଠି ସିଧା ସାଧା କରିଦେଉଛନ୍ତି? କହିଲି, କହିଲାର ନାଇଁ କି ନାଇଁ, ଏଟା ଇଣ୍ଡିଆ ଆସିଛି, ସରକାର ଅର୍ଡ଼ର ଦେଇଛି କହିଲାର ଆଜ୍ଞା, ସେମିତି ତାଙ୍କେ ପୋତି ଦେଲେ।
ସେଟା ସ୍ପେଶାଲି ହାର୍ଡ଼ ଟୁରିଷ୍ଟ ଏରିଆରେ ଡିକ୍ଲେୟାର କରାହେଇଛି। ତ ହାର୍ଡ଼ ଟୁରିଷ୍ଟ ଏରିଆରେ ଆମର ନର୍ମାଲ ଯେମିତି ହେଉଛି କନଷ୍ଟ୍ରକ୍ସନ୍, ସେମିତି ନ ହେଇକରି ଫ୍ୟାବ୍ରିକେଟେଡ଼ କିମ୍ବା ପ୍ରି ଫ୍ୟାବ୍ରିକେଟେଡ଼ ଅଲଗା ଷ୍ଟ୍ରକ୍ଚର ହେଇପାରିବ। ତାର ଷ୍ଟ୍ରକ୍ଚର ପାଇଁ ଟିକେ ଅସୁବିଧା ହେଉଥିଲା, ମେଟେରିଆଲ ଯିବାର ଅସୁବିଧା ହେଉଥିଲା। ସେଥିପାଇଁ ଜନୈକ ଠିକାଦାର, ଆମର ଯେଉଁ ଜେଇ କହୁଥିଲେ, ସେ କାଶୀପୁର ଆସିକି ଅଧା କାମ ଛାଡ଼ି ପଳାଇଥିଲେ। ସେଥିପାଇଁ ଜେଇଙ୍କ କଥା ଅନୁଯାୟୀ ଲୋକାଲ ଆରେଞ୍ଜମେଣ୍ଟରେ ଆଉ ଗୋଟେ କଣ୍ଟ୍ରାକ୍ଟର କରୁଛି। ମୁଁ ତଦନ୍ତ କରିବି ଆଉ ଜେଇଙ୍କୁ ପଚାରିବି ଉପରେ, ଯଦି କିଏ ପ୍ରାପ୍ୟ ପାଇନଥିବେ ଖୁବ୍ ଶୀଘ୍ର ପାଇବେ।